ଆପଣମାନେ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରାର ଦୃଶ୍ୟ। ଏ ହେଉଛି ଶ୍ରୀମନ୍ଦିର ବେଢ଼ା ଏବଂ ଏପଟେ ଗୁଣ୍ଡିଚା ମଣ୍ଡପ ସମ୍ମୁଖ ଭାଗରେ ରଥତ୍ରୟ ସମ୍ମୁଖରେ ନର୍ତ୍ତକ,ନର୍ତ୍ତକୀମାନେ ନୃତ୍ୟରତ ଏବଂ ସେମାନେ ଭଗବାନଙ୍କର ସ୍ୱାଗତ ପାଇଁ ବିବିଧ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଆପଣମାନେ ସୁନ୍ଦର ଭାବରେ ଲକ୍ଷ୍ୟ କରୁଛନ୍ତି କେତେ ସୁନ୍ଦର ଭାବରେ ସେମାନେ ସେମାନଙ୍କର ନୃତ୍ୟକୁ ପ୍ରଦର୍ଶନ କରି ଚାଲିଛନ୍ତି ଏବଂ ଏ ପବିତ୍ର ଶରଧାବାଲି ଅଧିକ ପବିତ୍ର ହେଇଯାଉଛି। ସେମାନେ ତାଙ୍କର ନୃତ୍ୟରେ, ତାଙ୍କର ସଙ୍ଗୀତରେ, ତାଙ୍କର ଯେଉଁ ଭାବୋଚ୍ଛ୍ୱାସରେ ପବିତ୍ରୀଭୂତ ହେଉଛି ସେ ଅଞ୍ଚଳ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତି, ଦେଉଳର ବିଭିନ୍ନ ପ୍ରକାରର ଯେଉଁ ଉତ୍ସବ, ଏସବୁ ସମ୍ପର୍କରେ ଦୀର୍ଘ ବର୍ଷ ଧରି ସେ ଅନୁଧ୍ୟାନ କରିଛନ୍ତି ଏବଂ ଜଣେ କଥାବାଚକ ଭାବରେ ଦୀର୍ଘ ବର୍ଷ ଧରି ଆପଣମାନଙ୍କୁ ସେ ଧାରା ବିବରଣୀ ଶୁଣାଇ ଆସିଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି। ସେ ମହାପ୍ରଭୁଙ୍କର ଏଇ ଦିବ୍ୟ କଥାକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ହୁଅନ୍ତୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଲ ମହା ସାମର୍ଥ୍ୟମେତେ କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଶ୍ରୀନୀଳାଦ୍ରିନାଥಂ ଭଜେ। ଗୋଟେ ଅଭୂତପୂର୍ଣ୍ଣ ଦୃଶ୍ୟ ପୁରୀ ସାଇଜାତର, ଯାହାକି ହେଉଛନ୍ତି ମେଢ଼ ପରମ୍ପରା, କୋଟ ଗୁରୁଜ ପଞ୍ଚାୟତ ଆଧାର କରି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ବିଶେଷତଃ ଆଜି ହେଉଛନ୍ତି ଆଷାଢ଼ ମାସ ଶୁକ୍ଳପକ୍ଷ ପବିତ୍ର ବାହୁଡ଼ା ଦଶମୀ। ମହାପ୍ରଭୁ ଆଜି ନବଦିନାତ୍ମକ ଯାତ୍ରାରୁ ବାହୁଡ଼ିବେ, ସେଥିପାଇଁ ଯାତ୍ରାର ନାମ ରହିଲା ବାହୁଡ଼ା। ଅର୍ଥାତ ମହାପ୍ରଭୁ ବାହୁଡ଼ିବେ, ସେଥିପାଇଁ ଗୋଟିଏ ଯାତ୍ରା। ମହାପ୍ରଭୁ ଯେତେବେଳେ ବାହାରିଥିଲେ ସେଥିପାଇଁ ଗୁଣ୍ଡିଚା ଯାତ୍ରା। ମହାପ୍ରଭୁ ସ୍ନାନ କଲେ ସ୍ନାନ ଯାତ୍ରା। ମହାପ୍ରଭୁ ଚନ୍ଦନକୁ ବାହାରିଲେ ଚନ୍ଦନ ଯାତ୍ରା। ତେଣୁ ଯାତ୍ରା ମହାପ୍ରଭୁଙ୍କୁ କେତେବେଳେ ଛାଡ଼ି ନାହିଁ କି ମହାପ୍ରଭୁ ଯାତ୍ରାକୁ ଛାଡ଼ି ନାହାନ୍ତି। ଆଜି ପ୍ରାତଃକାଳରୁ ବିଶେଷ ଭାବରେ ଆମର ନ୍ୟୁଜ୍ ସେଭେନର ସମସ୍ତ ଦର୍ଶକମାନଙ୍କୁ ବର୍ତ୍ତମାନର ସଦ୍ୟ ତଥ୍ୟ ଅନୁସାରେ ମହାପ୍ରଭୁଙ୍କର ପ୍ରାତଃ 7ଟା 55 ମିନିଟରେ ପ୍ରଭୁଙ୍କର ମଙ୍ଗଳ ଆଳତୀ କାର୍ଯ୍ୟ ବଢ଼ି ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଚାଲିଛି ନୀତିକାନ୍ତି, ପ୍ରଭୁଙ୍କର ମଙ୍ଗଳ ଆଳତୀ ଅବକାଶ ବଢ଼ି ସାରିଲାଣି 8ଟା 30 ସୁଦ୍ଧା। ଏବଂ ବର୍ତ୍ତମାନ ପ୍ରଭୁଙ୍କର ଅବକାଶ ପରେ ବେଶ ଚାଲିଛି, କାରଣ ଯେହେତୁ ମହାପ୍ରଭୁ ଅବକାଶ ପରେ ହେଉଛନ୍ତି ବେଶ, ବେଶ ପରେ ପ୍ରଭୁଙ୍କର ସକାଳ ଧୂପ ଅନୁଷ୍ଠିତ ହେବ। ତେଣୁ ସକାଳ ଧୂପ ପରେ ପ୍ରଭୁଙ୍କର ସେନାପଟା ଲାଗି ନୀତି ଅନୁଷ୍ଠିତ ହେବାର ବ୍ୟବସ୍ଥା। ସେଥିପାଇଁ ବର୍ତ୍ତମାନର ଯେଉଁ ବ୍ୟବସ୍ଥା ଅଛି, ମହାପ୍ରଭୁଙ୍କର ବେଶ ଚାଲିଛି। ତେଣୁ ଯାହାକି ଅବକାଶ ବଢ଼ି ସାରିଲାଣି, ଅବକାଶ ପରେ ବେଶ ମହାପ୍ରଭୁଙ୍କର, ତାପରେ ସକାଳ ଧୂପ ଖେଚୁଡ଼ି ଭୋଗ ଅନୁଷ୍ଠିତ ହେବେ। ତେଣୁ କାଳିଆ ସାଆନ୍ତଙ୍କର ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଓଡ଼ିଶୀ ପରମ୍ପରାର ଝଲକ। ଅର୍ଥାତ ଶ୍ରୀମନ୍ଦିରର ରୀତିନୀତି ସହିତ ଜଡ଼ିତ ନଥିଲେ ମଧ୍ୟ ପାରମ୍ପରିକ ଯେଉଁ ନୃତ୍ୟ ଗୁଡ଼ିକ ରହିଛି ଆମର ମାହାରୀ, ଦେବଦାସୀ, ଏସବୁ ସେବା ଶ୍ରୀମନ୍ଦିରରେ ବିଲୁପ୍ତ ହୋଇଥିଲେ ବି ମଧ୍ୟ ସ୍ୱେଚ୍ଛାକୃତ ଭାବରେ କିଛି କଳାକାରମାନେ, ଦେବଦାସୀ ଆଜି ପରମ୍ପରା ନାହିଁ, ତଥାପି ଓଡ଼ିଶୀ ନୃତ୍ୟ, ଗୋଟିପୁଅ ନୃତ୍ୟ ଏହା ଚାଲିଛି। ରଥର ସିଂହାସନ ଗୋଟେ ପଟେ ନାରଦ, ଆଉ ଗୋଟେ ପଟେ ଦେଖାଯାଉଛନ୍ତି ଭଗବାନ ଶିବ, କାରଣ ଇଏ ରଥ ହେଉଛନ୍ତି ଭଗବାନ ବଳରାମଙ୍କର। ସେଥିପାଇଁ ରଥର ସିଂହାସନ ପ୍ରଭାରେ ଇଏ ଦେବତା ଉର୍ଦ୍ଧ୍ୱ ଦେଶରେ ରହିଛନ୍ତି, ଯାହାକି ରାହୁ ମସ୍ତକ। ତେଣୁ ଇଏ ବଡ଼ ବିଚିତ୍ର ପ୍ରକାରର ପ୍ରଭା ଦେଖାଯାଉଛି। ଆଗରେ ମଧ୍ୟ କୁମୁଦ କୁମୁଦାକ୍ଷ, ଇଏ ଦୁଇ ଜଣ ମଧ୍ୟ ଦ୍ୱାରପାଳ ଦେବତାଙ୍କର ଦୃଶ୍ୟ ଆସୁଛି। ତେଣୁ ପ୍ରକୃତରେ ପ୍ରଭୁଙ୍କର ରଥ ଚଳଚଞ୍ଚଳ ହେଲାଣି। ମହାପ୍ରଭୁ ଗୋପାଳ ବଲ୍ଲଭ ଭୋଗ ବଢ଼ିବ।
କାରଣ ବେଶ ପରେ ଏଠି ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭ ଅନୁଷ୍ଠିତ ହେବା ପରେ ପ୍ରଭୁଙ୍କର ସକାଳ ଧୂପ ଅନୁଷ୍ଠିତ ହେବ। ତେଣୁ ସକାଳ ଧୂପ ପରେ ସେନାପଟା ଲାଗି ହେଇ ମହାପ୍ରଭୁଙ୍କର ଯାହାକି ହେଉଛନ୍ତି ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ। କାଳୀ ମେଢ଼, କାରଣ ଇଏ କାଳୀ ମେଢ଼ ଆପଣମାନେ ଦେଖୁଛନ୍ତି, ମହାକାଳୀ ତ୍ୱଙ୍କାଳୀ ତ୍ୱଞ୍ଚ ତାରା ତମଚ ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତମସି ଭୁବନୟା ତ୍ୱଞ୍ଚ ଲକ୍ଷ୍ମୀ ଶିବା ତ୍ୱಂ ମାତଙ୍ଗୀ ତ୍ୱଞ୍ଚ ଧୂମା ତମଚି ଚ ବଗଳା ମଙ୍ଗଳା ହିଙ୍ଗୁଳା ଖ୍ୟାମ କ୍ଷନ୍ତବ୍ୟ ମେ ପରାଧ ପ୍ରକଟିତ ବଦନେ କାମରୂପୀ କରାଳି। ସାତ ସାଇ 42 କନ୍ଦିକି ନେଇ ମହାପ୍ରଭୁଙ୍କର ପ୍ରାଚୀନ ପୁରୁଷୋତ୍ତମ କ୍ଷେତ୍ର ପୁରୀ ସହର। ଆପଣମାନେ ଦେଖୁଛନ୍ତି ଇଏ ଭଗବତୀ ଦେବୀଙ୍କର ଯାହାକି ପ୍ରଭା ଦେଖାଯାଉଛି, ଯାହା ଭାବୁଛନ୍ତି ଦେବୀ ଦଳନ ରଥର ଦୁଇ ପାର୍ଶ୍ୱରେ ଗଙ୍ଗା ଯମୁନା ଚୈବ ଯୋଡ଼ିଏ ସଖୀ ଅଛନ୍ତି, ପ୍ରଖ୍ୟାତ ସଖୀ, ଯେଉଁମାନେ କି ପ୍ରଭାର ହେଉଛନ୍ତି ପ୍ରତିହାରିଣୀ ସେବାରେ। ଆଗରେ ଦେଖାଗଲେଣି ଗଙ୍ଗା ଯମୁନା, ଯିଏକି ଦ୍ୱାର ଦେବତା, ଦ୍ୱାର ପାଳିନୀ ଭାବରେ ୟାଙ୍କୁ ସମ୍ବୋଧନ କରାଯାଏ। ଏବଂ ମାଙ୍କର ସମ୍ପୂର୍ଣ୍ଣ ରଥ ଆସ୍ତେ ଆସ୍ତେ ଦୃଶ୍ୟ ହେଉଛି, ଯେଉଁ ରଥ ଶୂନ୍ୟକାରକୁ ଧ୍ୟାନ କରି ଶୂନ୍ୟ ରଥ ହେଇଅଛି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ମନ୍ଦିରର ସମ୍ମୁଖ ଭାଗ ସାରଥୀ ମଧ୍ୟ ଚଳଚଞ୍ଚଳ ହେଲେଣି। ବାସ୍ତବରେ ସମସ୍ତ ରଥ ଚଳଚଞ୍ଚଳ ମଧ୍ୟ ହେଲାଣି। ନୀତିକାନ୍ତି ଯେହେତୁ ହେଉଛନ୍ତି ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କର ରାତ୍ର ସାରା ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ସେଥିପାଇଁ ପ୍ରଭୁଙ୍କର ଯାହାକି ଗୋଟିଏ କୁସୁମୀ ଲାଗି ଗୋଟେ ନୀତି ଥାଏ, ତେଣୁ ସେ କୁସୁମୀ ଲାଗି ପରେ ମଙ୍ଗଳ ଆଳତୀର କାର୍ଯ୍ୟକ୍ରମ ଏବଂ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇ ପ୍ରଭୁଙ୍କର ଗୋପାଳ ବଲ୍ଲଭ ହେଉଛନ୍ତି ହେବ, କାରଣ ସେଇ ସମୟ ହେଲାଣି। ଶ୍ରୀକ୍ଷେତ୍ରର ଶରଧାବାଲିରେ ଶ୍ରୀରାମ ନବମୀ ଠାରୁ ପ୍ରତ୍ୟେକ ବର୍ଷ ଯେଉଁ ଯାନି ଯାତ୍ରା ଗୁଡ଼ିକ ସାଇଜାତ ବୋଲି କୁହାଯାଏ, ସେ ସାଇଜାତର ପରମ୍ପରା ଅନୁସାରେ ମେଢ଼ ନୃତ୍ୟ, କାରଣ ଇଏ ମେଢ଼ ପରମ୍ପରା ୟାର କେଶ ବିନ୍ୟାସ ଠାରୁ ଆରମ୍ଭ କରି ଆପଣମାନେ ଦେଖୁଛନ୍ତି ଇଏ ମା ମାଉସୀ ମାଙ୍କର ମନ୍ଦିରର ସମ୍ମୁଖ ଭାଗ। କାରଣ ଆଜି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏକି ହେଉଛନ୍ତି ମାଉସୀ ମାଙ୍କ ପାଖରେ ପୋଡ଼ ପିଠା ପାଇବେ, ସେଥିପାଇଁ ଚାନ୍ଦୁଆ ବନ୍ଧା ହେଲାଣି ପନ୍ତି ଭୋଗ ପାଇଁ, କାରଣ ଚାନ୍ଦୁଆ ଉପରେ ନ ରହିଲେ ପନ୍ତି ଭୋଗ ହୋଇପାରିବ ନାହିଁ। ସେଥିପାଇଁ ପନ୍ତି ପାଇଁ ଚାନ୍ଦୁଆ ବନ୍ଧା ହେଲାଣି। ମାଉସୀ ମାଙ୍କର ସେଇ ଯାହାକି ପ୍ରାଚୀନ ମନ୍ଦିର ପୁରୀ ସହରର ଦ୍ୱୟ ପାର୍ଶ୍ୱ ଦ୍ୱୟର ମଧ୍ୟେ ଗୋଟେ ପଟରେ ନୀଳାଦ୍ରି, ଆଉ ଗୋଟେ ପଟିଏ ମହାବେଦୀ ଗୁଣ୍ଡିଚା ମଣ୍ଡପ, ତାର ମଧ୍ୟ ଭାଗରେ ଦେବୀଙ୍କର ଆସ୍ଥାନ। ସେଇ ଆସ୍ଥାନରେ ଇଏ ଚନ୍ଦ୍ରା ତପାୟ ନମୋ ନମଃ। ଆପଣମାନେ ଦେଖିବେ ଯଜ୍ଞ ପ୍ରତିଷ୍ଠା ନବନ୍ୟାସ କାଳେ ଯେତେବେଳେ ଯେଉଁ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ନୀତିକାନ୍ତି ହୁଏ, ଚନ୍ଦ୍ରାତପ ନ ରହିଲେ ପୂଜା ହୋଇପାରିବ ନାହିଁ। ସିଂହାସନ ହେଉ, ପନ୍ତି ଭୋଗ ହେଉ, କୌଣସି ଯାତ୍ରାକାଳୀନ ବ୍ୟବସ୍ଥା ହେଉ, ଉର୍ଦ୍ଧ୍ୱ ମାର୍ଗରେ ଚନ୍ଦ୍ରାତପ ରହିବା ଦରକାର। ତେଣୁ ମୁକ୍ତ ଭାବରେ ପନ୍ତି ଭୋଗ ହେବାର ବ୍ୟବସ୍ଥା ନାହିଁ, କେବଳ ସର୍ପାମଣ ହିଁ ମୁକ୍ତ ସ୍ଥାନରେ ସେଥିପାଇଁ ପରିକଳ୍ପନା କରାଯାଇଛି। ପନ୍ତି ଯେଉଁ ଜାଗାରେ ହେବ ସେଠି ଚନ୍ଦ୍ରାତପ ନିହାତି ଆବଶ୍ୟକ ଅଛି। ଯାହା ହେଉ ଆସ୍ତେ ଆସ୍ତେ ଜନଗହଳି ମଧ୍ୟ ହେଲାଣି। ମହାପ୍ରଭୁଙ୍କର ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଚାରିଆଡ଼ ହେଉଛନ୍ତି, ଭକ୍ତମାନେ ମଧ୍ୟ ଗହଳି ଆସିଲାଣି। ଗତକାଲି ରାତ୍ରରେ ମଧ୍ୟ ପ୍ରବଳ ବର୍ଷା ଯେହେତୁ ହେଇଛି, ଆମେ ମଧ୍ୟ ସେଠି ଅନୁଭବ କରିଥିଲୁ। ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦେଖିବା ପାଇଁ ସେ ହେଉଛନ୍ତି ବିଭିନ୍ନ ପ୍ରକାରର ଯେଉଁ ଦୋକାନ ରହିଛି, ଷ୍ଟଲ୍ ରହିଛି, ତା ଭିତରେ ମଧ୍ୟ ଆଶ୍ରୟ ନେଇଥାନ୍ତି, ବଡ଼ ହେଉଛନ୍ତି କଷ୍ଟସାଧ୍ୟ ଅବସ୍ଥାରେ ମଧ୍ୟ। କାହିଁକି ନା ମହାପ୍ରଭୁଙ୍କର ଟିକେ ହେଉଛନ୍ତି ବାହୁଡ଼ା ଯାତ୍ରା ଭକ୍ତମାନେ ଦେଖିବେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ରଥର ପ୍ରଭା ସିଂହାସନ ଦେଖାଦେଲେଣି। ଦୁଇ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ଗୋଟିଏ ପଟିଏ ବ୍ରହ୍ମା ଦେଖାଗଲେଣି, ଆଉ ଗୋଟିଏ ପଟେ ଯିଏକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଶିବଙ୍କର ସ୍ୱରୂପ। ତେଣୁ ବ୍ରହ୍ମା ଶିବ ଶିବ ବିରଞ୍ଚି ନାରଦ କରେ ସେବା, ଜୟ ହେ ଜଗନ୍ନାଥ ଜଗଦେବା। ଇଏ ଦୁଇ ପାର୍ଶ୍ୱରେ ଦେଖାଦେଲେଣି। ଆଉ ସମ୍ମୁଖ ଭାଗ ଜୟଶ୍ଚ ବିଜୟଶ୍ଚୈବମ୍, ତେଣୁ ଜୟ ବିଜୟ ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ପ୍ରଭୁଙ୍କର ଦାରୁକ ମଧ୍ୟ ଚଳଚଞ୍ଚଳ ହେଲାଣି, କାରଣ ସାରଥୀ ବୀର ମୁଦ୍ରାରେ ଆବଦ୍ଧ, ଶୂନ୍ୟ ଚାନ୍ଦୁଆ ଡାକ ଦେଲେଣି। କଳା ମଣିମା କେତେବେଳେ ସିଂହାସନ ରଥର ସିଂହାସନକୁ ଆରୋହଣ କରିବେ। ସେ ପାଖରେ ହେଉଛନ୍ତି ନୃତ୍ୟଶିଳ୍ପୀମାନେ, ଓଡ଼ିଶାର ହେଉଛନ୍ତି ପରମ୍ପରା କଳାର ଯେଉଁ ବ୍ୟବସ୍ଥା, ଇଏ ହେଉଛନ୍ତି ପାରମ୍ପରିକ ନୃତ୍ୟ। ସେମାନେ ସେଇ ରଥ ଦାଣ୍ଡ ଯାହାକି ଶରଧାବାଲିରେ ନିଜକୁ କଳାକୁ ପ୍ରଦର୍ଶନ କରିବା ପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜାଗ୍ରତ ହେଇ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପଣ କରୁଛନ୍ତି। ଯଦି ସେବା ନଥିଲେ ମଧ୍ୟ ସ୍ୱେଚ୍ଛାକୃତ ସେବା ମଧ୍ୟ ସେବା ଉପଯୁକ୍ତ। କାରଣ ସେଥିପାଇଁ କୁହାଯାଇଛି, ତବ ପାଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଶପା ଶିର ବିଭବ। ଆଉ ଜଣେ ହନୁମାନ ଏଇ ଆସିଲେଣି। କାରଣ ଇଏ କେତେ ପ୍ରକାରର ହେଉଛି ସବୁ ଦେଖିବାକୁ ମିଳିବ, କାରଣ ଇଏ ଜଗନ୍ନାଥଙ୍କ ଦ୍ୱାର ନା। ତେଣୁ ମହାପ୍ରଭୁ ଅଛନ୍ତି ଜଣେ ବାବାଜୀ, ସିଏ ବିଭିନ୍ନ ହେଉଛନ୍ତି ମଠରେ ଥାଆନ୍ତି। ମହାପ୍ରଭୁଙ୍କର ଯାତ୍ରା କାଳରେ ହନୁମାନ ହେଇକିରି ସେ ମଧ୍ୟ ଅନେକ ସମୟରେ ଆସି ଉପସ୍ଥିତ ହୁଅନ୍ତି। ଆଜି ମଧ୍ୟ ଆସିଲେଣି। ଏ ପାଖରେ ଘୋଡ଼ାମାନେ, ଇଏ ଧଳା ଘୋଡ଼ା କଳା ସାନ୍ତଙ୍କର ଜଣାପଡ଼ୁଛନ୍ତି। କାରଣ ହେଉଛନ୍ତି ଶଙ୍ଖ ବଳାହକ ଶ୍ୱେତ ହରିଦାସ, ଇଏ ଚାରୋଟି ଯାକ ଘୋଡ଼ା ଚଳଚଞ୍ଚଳ ହେଇଗଲେଣି। ଶୂନ୍ୟ ଚାନ୍ଦୁଆ ପ୍ରଭୁଙ୍କୁ ଆମନ୍ତ୍ରଣ କରୁଛି, ମହାପ୍ରଭୁ କେତେବେଳେ ଆସିବେ, କେତେବେଳେ ଆସିବେ। କାରଣ ସେଥିପାଇଁ ନୀଳାଦ୍ରିନାଥମ ଜଗତାମଧୀଶମ ଚିଦଂଶ ରୂପମ ଶରଣୈକନାଥମ ଶ୍ରୀନୀଳ ଗୋତ୍ରାଧିପତିಂ ବରେଣ୍ୟମ ସୁରେନ୍ଦ୍ର ବନ୍ଦ୍ୟମ ପ୍ରଣତୋସ୍ମି ନିତ୍ୟମ। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ନୀଳଚକ୍ର ଦେଖାଗଲାଣି। କାରଣ ଯେତେ ପଥଶ୍ରାନ୍ତ ଥିବ, ଦେଖିବେ ଘର ଯେଉଁ ଛାଡ଼ି ଭକ୍ତ ଯେତେବେଳେ ଶ୍ରୀକ୍ଷେତ୍ରକୁ ଯାଏ, କିଏ କେଉଁ ଅବସ୍ଥାରେ ଆସିଛି ଆମେ ଜାଣିନଥାଏ। କିଏ ଖାଇବାକୁ ପାଉଛି, କିଏ ଖାଇବାକୁ ପାଉନାହିଁ, କିଏ ରୋଗରେ ଜଡ଼ସଡ଼ ହୋଇଯାଇଛି ମହାପ୍ରଭୁଙ୍କୁ ଜଣେଇବ, କିଏ କାହାର ସ୍ୱଜନ ବାନ୍ଧବଙ୍କ ପାଇଁ ଯାଇଛି, କିଏ ପିଲା ଛୁଆଙ୍କ ପାଇଁ କଥା ଜଣେଇବାକୁ ମହାପ୍ରଭୁଙ୍କ ପାଖକୁ ଯାଇଥାନ୍ତି। କିନ୍ତୁ ଯେତେ ମାନସିକ ଦୁଶ୍ଚିନ୍ତା ଥିଲେ ମଧ୍ୟ ନୀଳଚକ୍ର ପରେ ପଞ୍ଚୁ ଆହା ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ ଏକି ଲୀଳା ଖେଳା। ନୀଳଚକ୍ର ଉପରେ ଯେତେବେଳେ ଆଖି ପଡ଼ିଯିବ, ସେ ପଥଶ୍ରମ ଧୋଇଯାଏ। କାରଣ ଗୋଟେ ପଟେ ଆପଣମାନେ ଦେଖୁଛନ୍ତି ରଥତ୍ରୟ ଅପେକ୍ଷା କରିଛି, ଚତୁର୍ଦ୍ଧା ମୂର୍ତ୍ତି କେତେବେଳେ ରଥରେ ବିରାଜମାନ କରିବେ। ଆଉ ଗୋଟିଏ ପଟେ ଆପଣମାନେ ଦେଖୁଛନ୍ତି ନୀଳାଦ୍ରି ମଣ୍ଡପ ଅପେକ୍ଷା କରିଛନ୍ତି ମହାପ୍ରଭୁ କେତେବେଳେ ଆସିବେ। ତେଣୁ ଯାତାୟତ ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପ ସ୍ଥିତମ, ଯାତାୟତ ଦ୍ୱୟର ମଧ୍ୟେ ସପ୍ତାହ ବ୍ୟାପୀ ଭଗବାନଙ୍କର ଲୀଳା ବଢ଼ିଗଲା। ବାହୁଡ଼ା ଦଶମୀ ହେଇଗଲା। ପ୍ରଭୁ କହିଲେ ଆଉ ରହିହେବ ନାହିଁ, କାରଣ ମହାଲକ୍ଷ୍ମୀକି କଣ୍ଟ ଦେଇଥିଲେ ଯେ ହେଉଛନ୍ତି ଯେତେବେଳେ ହେରା ଉତ୍ସବରେ ଭଗବତୀ ଆସିଲେ, ଭଗବାନଙ୍କର ହେଉଛନ୍ତି ଚକ୍ଷୁକୁ ଭଗବତୀଙ୍କର ଚକ୍ଷୁ ଏକାକାର ହେଇଗଲା। ଜଗମୋହନରେ ଭଗବତୀ ଏବଂ ମହାପ୍ରଭୁ ହେଉଛନ୍ତି ଗୁଣ୍ଡିଚା ମନ୍ଦିର ସିଂହାସନରେ। ମହାପ୍ରଭୁ ଅତି ଲଜ୍ଜିତ ଅବସ୍ଥାରେ ଗୋଟିଏ ହେଉଛନ୍ତି ମାଳଟିଏ ପ୍ରଦାନ କରିଦେଇଛନ୍ତି ଭଗବତୀଙ୍କୁ। କାରଣ କହିଲେ ଆପଣ ଦେଖିବେ ଯିଏ ଯେତେ ରାଗିକିରି ଆସିଥାଉ, ତାକୁ ନମସ୍କାରଟିଏ ସରୁକିରି ପକେଇ ଯଦି ମାଳଟିଏ ଦେଇ ଟିକେ ଗୋଡ଼ ତଳେ ପଡ଼ିଯିବ, ଅଧେ ରାଗ ଶାନ୍ତ ହେଇଯିବ। ଆହା, ସେଇ ଅବସ୍ଥା। ତେଣୁ ଭଗବତୀ ଯେତେ ପ୍ରକାର ଯେଉଁ ଅବସ୍ଥାରେ ଗଲେ ମଧ୍ୟ ଭଗବାନ ଦେଖିଲେ ଏଠି ଆଉ ତ୍ରାହି ନାହିଁ, ଅନେକ ଲୋକ ଅଛନ୍ତି ଚାରିଆଡ଼େ ଦର୍ଶନାର୍ଥୀ, ତେଣୁ ଯଦି ମୋତେ ବଜାରରେ ବେଜିତି କରିଦେବେ ସଇଲା କଥା। ତେଣୁ ତାକୁ ଚାହିଁ ମହାପ୍ରଭୁ ବୁଦ୍ଧି ଖର୍ଚ୍ଚ କଲେ, କହିଲେ ମାଳ ନେଇକିରି ପକେଇଦେବା ଭଗବତୀଙ୍କର ବେକରେ। ଆଉ ଯେଉଁଠି କଳା ମଣିମା ହେଉଛି ଅନନ୍ତ କୋଟି ବ୍ରହ୍ମାଣ୍ଡର ବିଶ୍ୱବିଧାତା, ଭଗବତୀଙ୍କର ବେକରେ ମାଳ ପକେଇଦେଲେଣି, ଆଉ ଭଗବତୀ କ'ଣ କହିବେ? ହସିଦେଲେ ଟିକେ, ହଠାତ୍ ବୁଲିଲେ, କହିଲେ ଆଉ ଏଠି ରହିକିରି ନାହିଁ, ପଳେଇବା। ସେଇଥିରୁ ହେଉଛନ୍ତି ସମଜଦାର ଆଦମୀ କେ ଲିଏ ଇସରା କାଫି ହେ। ଭଗବାନଙ୍କର ରଥ ମୋଡ଼ ହେଇଗଲା, ଯାହାକୁ ଦକ୍ଷିଣ ମୋଡ଼ ବୋଲି ଆମେ କହୁଛେ। ସେଇ ରଥ ମୁହଁ କରି ଦକ୍ଷିଣକୁ ଅଛନ୍ତି। ମହାପ୍ରଭୁଙ୍କର ଯାତ୍ରା ଆରମ୍ଭ ହେବ, ଆମର ସିଧା ପ୍ରସାରଣ ଚାଲିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।